ନାଇଁ ବନ୍ଦନା, ନାଇଁ। ଆରେ ଏ ଯାହା ସବୁ ଘଟିଗଲା କେବଳ ଭାଗ୍ୟର ବିଡ଼ମ୍ବନା। ତମେ କହିଲ ବନ୍ଦନା, ଗଙ୍ଗାରେ ନର୍ଦ୍ଦମା ପାଣି ମିଶିଗଲେ ପାଣିଟା ସିନା ଅସନା ହେଇଯିବ, ହେଲେ ପବିତ୍ର ଗଙ୍ଗାଟା କ'ଣ କେବେ ଅପବିତ୍ର ହେଇଯିବ? ଆଜି ତମେ କହିଲ, ଆଜି ଯଦି ସେମିତି କିଛି ଆକ୍ସିଡେଣ୍ଟ ମୋ ଜୀବନରେ ଆସିଥାନ୍ତା, I mean ମୋ ଅକର୍ମଣ୍ୟ ହେଇ ଘରେ ବସି ଯାଇଥାନ୍ତା,
ନାଇଁ, ତମେ ସେମିତି କୁହନି।
ତମେ କ'ଣ ଲୋକମାନଙ୍କ କଥାରେ ମତେ ପର କରିଦେଇ ପାରିଥାନ୍ତ ନା ରାସ୍ତା ଉପରକୁ ଠେଲି ଦେଇଥାନ୍ତ? ତମେ ମତେ କୁହ।
ହେଇ, ତମ ପରି ସ୍ୱାମୀ ପାଇ ମୋ ଜୀବନ ଧନ୍ୟ ହେଇଯାଇଛି।
ଭଗବାନଙ୍କୁ ଡାକ।
ତମ ଜାଗାରେ ଆଉ କିଏ ଥିଲେ ନା ମତେ ଧକ୍କା ମାରି ଘରୁ ବାହାର କରିଦେଇଥାନ୍ତେ।
ହଁ, ଏ କେମିତି କହୁଛ?
ହେଲେ ତମକୁ ମୁଁ କଣ କହିବି? ତମେ ତ ମୋ ପାଇଁ ଭଗବାନ।
ନାଇଁ ନାଇଁ ବନ୍ଦନା, ନାଇଁ। ଆରେ ତମର ସ୍ଥାନ ମୋ ପାଦ ତଳେ ନୁହଁ, ତୁମର ସ୍ଥାନ ହଉଛି ମୋର ବିଶାଳ ଛାତି ଉପରେ। ଖାଲି ଏ ଜନ୍ମ କାହିଁକି ବନ୍ଦନା, ମୁଁ ତମକୁ 7 ଜନ୍ମ ଯାଏ ବି ଭୁଲି ପାରିବିନି। ମୁଁ ତମକୁ କେବେ ବି ଭୁଲି ପାରିବିନି ବନ୍ଦନା, କେବେ ବି ନୁହଁ। କିନ୍ତୁ ମୋର ଦୁଃଖ ହଉଛି ବିଚାରୀ ମୋ ନୀଲମଟା ପାଇଁ। ସେ କହୁଛି ତମେ ଏଠି ରହିଲେ ସିଏ ଏ ଘରେ ରହିବନି, ତମେ ଏଠି ରହିଲେ ସିଏ ଏ ଘର ଛାଡ଼ି ଚାଲିଯିବ। ତମେ କୁହ ବନ୍ଦନା, ମୋ ଭାଇ ହେଇ କେମିତି ମୋ ଭଉଣୀକି ପର କରିଦେବେ? ତମେ ମତେ କୁହ।
ନୀଲ,
ଥାଉ, ମତେ କିଛି ବୁଝେଇବାକୁ ଚେଷ୍ଟା କରନି।
ଦେଖିଲ,
ତମ ବଦନାମର ବୋଝ ମୁଁ ଆଉ ମୁଣ୍ଡେଇ ପାରିବିନି।
ଦେଖିଲ
ତମେ ଗୋଟେ ପୋଲିସ ଅଫିସର ହିଁ ତମର ଯେତେବେଳେ ଅବସ୍ଥା ହେଇପାରିଲା, ତମ ଉପରେ ରାଗ ରଖି ଫ୍ୟୁଚରରେ ମୋର ଅବସ୍ଥା ନ ବୋଲି ତାର କଣ ଗ୍ୟାରେଣ୍ଟି?
କାହିଁ ଆଜ୍ଞା
ତମେ ସେମିତି କୁହନି।
ତମେ ଯଦି ଆମକୁ ପ୍ରକୃତରେ ଭଲ ପାଉଥାଅ, ତାହେଲେ ସବୁଦିନ ପାଇଁ ଏ ଘର ଛାଡି ଚାଲିଯାଅ, ଆମ ଭାଇ ଭଉଣୀକି ଭୁଲିଯାଅ।
କୁଆଡ଼େ ଯିବ ତ ଭାଉଜ?
ଆଉ ଭାବିନା ପଛେ ଆମେ ତମ ପାଇଁ ମରିଯାଇ।
ନାଇଁ ନୀଲ, ତମେ ସେମିତି କୁହନି। ଦେଖ, ତମ ଛଡ଼ା ମୁଁ ବଞ୍ଚି ପାରିବିନି, ମରିଯିବି ମୁଁ, ମରିଯିବି।
ଛାଟି ଦଉଛନ୍ତି ତାକୁ।
ଜାଣିଛ ନୀଲ, ତମ ଟିକେ ରାତିରେ ଘରକୁ ଫେରିବା ଲେଟ୍ ହେଇଗଲେ ମୁଁ ତମକୁ କାହିଁକି ଗାଳି ଦିଏ? କାହିଁକି ନା ତମ ମୁହଁ ନ ଦେଖିଲେ ମତେ ନିଦ ହୁଏନି। ଆଉ ଦିନକୁ 10-12 ଥର ଫୋନ କରି ବୁଝେ ତମେ କୋଉଠି ଅଛ। ତମେ ଯେତେ ବିରକ୍ତ ହେଲେ ବି ସେ ଅଭ୍ୟାସଟା ମୁଁ ଏଯାଏ କାହିଁକି ଛାଡ଼ି ପାରିନି ଜାଣିଛ? କାହିଁକି ନା ତମ ସାଙ୍ଗରେ କଥା ନହେଲେ ମତେ ଭଲ ଲାଗେନି। ତମେ କହିଲ ସାରା ଜୀବନ ତମଠୁ ଦୂରରେ ମୁଁ କେମିତି ବଞ୍ଚିବି, କେମିତି ବଞ୍ଚିବି ମୁଁ?
ଓ, ତମେ ତାହେଲେ ମୋ ପିଛା ଛାଡ଼ିବନି। ଭାଇ, ମୁଁ ଡିସିସନ ନେଇସାରିଛି, ମୁଁ ଆଉ ଏ ଘରେ ରହିବିନି।
କଣ କଣ ଡିସିସନ ନେଇଛୁ ତୁ?
ଏ ନୀଲ, ତମେ ପଛେ ମତେ ଘୃଣା କର, ମୋ ମୁହଁକୁ ନ ଚାହଁ, ମତେ ଭାଉଜ ବୋଲି ନ ଡାକ, ହେଲେ ତମେ ମତେ ଛାଡ଼ିକି ଯିବା କଥା ଜମାରୁ କୁହନି, ଜମାରୁ ମତେ ଛାଡ଼ିକି ଯିବା କଥା କୁହନି। ଏଇ, ତମେ ତାକୁ ଟିକେ ବୁଝାଅ।
କଣ ରୁହ, ମୁଁ ଟିକେ କାନ୍ଦୁଛି।
କୋଉ ନଣନ୍ଦ କଣ ତା ଭାଉଜକୁ ଏମିତି ଛାଡ଼ି ଚାଲିଯାଏ?
କହିପାରିବି
ପିଲାବେଳେ ସବୁବେଳେ ମୋରି ପାଖେ ପାଖେ ରହୁଥିଲେ, ଆଉ ମତେ ଘଡ଼ିଏ ନ ଦେଖିଲେ ଘରର ସବୁ ଜିନିଷ ପତ୍ର ଭାଙ୍ଗି ଦଉଥିଲେ, ଆଉ ପିଛା ଛାଡୁ ନଥିଲେ।
ଭୁଲି ଯାଇଛି ସବୁ ଛୁଆ, ଭୁଲି ଯାଇଛି ସବୁ।
ତମେ ତାଙ୍କ ଉପରେ ରାଗୁଥିଲ, ଗାଳି ଦଉଥିଲ, କହୁଥିଲ ତତେ ଲାଜ ଲାଗୁନି, ଏଡ଼େ ବଟେ ହେଲେ ଭାଉଜକୁ ଛାଡ଼ି ପାରୁନୁ। ମତେ ଯାହା ଲାଗୁଛି ଶାଶୁ ଘରକୁ ଗଲା ବେଳକୁ ଭାଉଜକୁ ସାଙ୍ଗରେ ନେଇକି ଯିବୁ।
ହଁ ହଁ, ମୋର ମନେ ଅଛି।
ହେଲେ ଇଏ ତ ଏବେଠାରୁ ମତେ ଛାଡ଼ି ଯିବାକୁ କହୁଛନ୍ତି। ବୁଝା ଉଠେ ତାକୁ, ବୁଝ।
କଣ ବୁଝ?
ଠିକ ଅଛି, ଏସବୁର ଗୋଟେ ସଲ୍ୟୁସନ ଅଛି।
କଣ କଣ
ମୁଁ ସୁଇସାଇଡ କରିଦେବି।
ଗୋଟେ ନନସେନ୍ସ ଭଳିଆ କଣ କଥା?
ଭାଇ, ମୁଁ ମୋ ପ୍ରେଷ୍ଟିଜ ନେଇ ବଞ୍ଚିବାକୁ ଚାହେଁ।
ଚୁପ୍ ଚୁପ୍।
ଯୋଉଠି ପ୍ରେଷ୍ଟିଜ ନାହିଁ, ବରଂ ଆତ୍ମହତ୍ୟା କରିଦେବାଟା ଭଲ ହବ।
ବନ୍ଦନା, ମୁଁ ମାନୁଛି ବନ୍ଦନା, ତମେ ମୋ ନୀଲମ ପାଇଁ ଜୀବନରେ ଅନେକ କିଛି କରିଛ, କିନ୍ତୁ ସେ ଯେତେବେଳେ ତମ ପାଖରେ ରହିବାକୁ ଚାହୁଁନି, ବରଂ ଭଲ ହବ ତମେ ବି ତାକୁ ସବୁଦିନ ପାଇଁ ଭୁଲି ଯାଅ। ତମେ ଏ ଘର ଛାଡ଼ି ବହୁତ ଦୂରକୁ ଚାଲିଯାଅ, ଏମିତିକି ତମେ ତା ମୁହଁକୁ ବି ଚାହିଁବନି। ଛେପ ପକାଅ, ପକାଅ ଛେପ ମୋର ଆଖି ଆଗରେ ପକାଅ।
ଦେଖ, ମୁଁ କୁଆଡ଼େ ଯିବି, କୋଉଠି ରହିବି ମୁଁ?
ଆଉ ହଁ, ଯଦି ତମର କେବେ ମୋ କଥା ମନେ ପଡ଼େ, ତମେ ମୋ ପାଖକୁ ନିଶ୍ଚୟ ଫୋନ କରିବ ବନ୍ଦନା।
ଦେଖ, ମୁଁ ତମ ଛାଡ଼ି କୁଆଡ଼େ ଯିବିନି।
ମୁଁ ଯୋଉଠି ଯୋଉ ଅବସ୍ଥାରେ ଥିଲେ ବି ତମ ପାଖରେ ନିଶ୍ଚୟ ପହଞ୍ଚିବି।
ତମେ ଏମିତି କଣ କହୁଛ?
ମୁଁ ମୋ ଜୀବନକୁ ବାଜି ଲଗେଇ ତମ ପାଖରେ ପହଞ୍ଚିବି।
ନାଇଁ ଦିବ୍ୟ, ମୁଁ ତମ ଛାଡ଼ି କୁଆଡ଼େ ଯିବିନି, କୁଆଡ଼େ ଯିବିନି ମୁଁ।
ଫୋନ କଥା କୋଉ କୋଉ କାହା ଫୋନ ଗୋଟେ ଆସିଲାଣି କି କଣ?
ଗଜରାଜ ଗିରିଧାରୀ। ଆଜ୍ଞା ନମସ୍କାର ସାର୍, ନମସ୍କାର ସାର୍, ସାଲ୍ୟୁଟ୍ ବି କଲି ସାର୍।
ଦିବ୍ୟ,
ଆଜ୍ଞା, ମୁଁ ସାର୍ ଟିକେ ଫ୍ୟାମିଲି ଟେନସନ୍ ଭିତରେ ସାର୍ ପଶି ଯାଇଥିଲି। ମୁଁ ଏଇ ସାଙ୍ଗେ ସାଙ୍ଗେ ପହଞ୍ଚି। ଇରେ ସାରେ, ଗଜରାଜ ଗିରିଧାରୀ। ଆଜ୍ଞା, ମୁଁ ଜମା ଲେଟ୍ କରିବିନି ଆଜ୍ଞା, ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚୁଛି ଆଜ୍ଞା। ମୁଁ ସାର୍, ଆରେ ଗୋଟେ ବାଜେ ଲୋକଟା, ଗୋଟେ ବାଜେ ଲୋକଟା। ଆଜ୍ଞା, ମୁଁ ଏଇ ପହଞ୍ଚୁଛି ସାର୍, ମୁଁ ଏଇ ପହଞ୍ଚୁଛି ସାର୍, ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚୁଛି। ମୁଁ ରଖିଲି ସାର୍, ମୁଁ ଏଇ ପହଞ୍ଚୁଛି।
କୋଉଠି ରହିବି ମୁଁ? ଦିବ୍ୟ, ମୋ କଥା ଟିକେ ଶୁଣ।
ଚାଲିଯିବ ବନ୍ଦନା, ତୁମେ ଏ ଘର ଛାଡ଼ି ସବୁଦିନ ପାଇଁ ଚାଲିଯିବ, ତମେ ଚାଲିଯିବ।